ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ସାମାଜିକ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ଏହିଭଳି ପ୍ରଶ୍ନ ପାଇପାରିବ। ପ୍ରଥମ ପ୍ରଶ୍ନ ପିଲାମାନେ ତମମାନଙ୍କ ପାଇଁ, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଅପସନ୍ ଅଛି ବୁଧ, ପୃଥିବୀ, ନେପଚୁନ, ବୃହସ୍ପତି। ଏହାର ସଠିକ ଉତ୍ତର ହେବ ବୁଧ। ପିଲାମାନେ, ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ, ତମମାନେ ଏହାର ଉତ୍ତର କ'ଣ ଲେଖିବ ନା ବୃହସ୍ପତି। ବୃହସ୍ପତି ହେଉଛି ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ। ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ ନା ବୁଧ। ପିଲାମାନେ, ତମମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚେନ୍, 23 ଜାନୁଆରୀ ଦିନ ଆମେ କାହାର ଜନ୍ମଦିନ ପାଳନ କରୁ? ଅପସନ୍ ଅଛି ମହାତ୍ମା ଗାନ୍ଧୀ, ବୀର ସୁରେନ୍ଦ୍ର ସାଏ, ସର୍ଦ୍ଦାର ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ। ଏହାର ସଠିକ ଉତ୍ତର ହେବ ବୀର ସୁରେନ୍ଦ୍ର ସାଏ। ନେକ୍ସଟ କ୍ୱେଶ୍ଚେନ୍, କବାଡି ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଅଛି 7 ଜଣ, 8 ଜଣ, 10 ଜଣ, 11 ଜଣ। ତ ଏହାର ସଠିକ ଉତ୍ତର ହେବ 7 ଜଣ। ନେକ୍ସଟ କ୍ୱେଶ୍ଚେନ୍, ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ? ଅପସନ୍ ଅଛି କ୍ଷୀର, ପେଟ୍ରୋଲ ଓ ଡିଜେଲ, ଟଙ୍କା, ସମୁଦ୍ର ଖଣି। ଏହାର ସଠିକ ଉତ୍ତର ହେବ ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲ ଓ ଡିଜେଲକୁ ତରଳ ସୁନା କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଘଦ ସୀମାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଘଦ ସୀମାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ପଞ୍ଜାବ, ରାଜସ୍ଥାନ, କେରଳ, ଆସାମ। ଏହାର ସଠିକ ଉତ୍ତର ହେବ ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚେନ୍, ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ? ଅପସନ୍ ଅଛି କୁଚିପୁଡ଼ି, ବୀର, କଥକ, ଗର୍ବା। ଏହାର ସଠିକ ଉତ୍ତର ହେବ ବୀର। ନେକ୍ସଟ କ୍ୱେଶ୍ଚେନ୍, ଏମାନଙ୍କ ମଧ୍ୟରୁ କେଉଁଟି ଶୀତଳ ମରୁଭୂମି ଅଟେ? ଅପସନ୍ ଅଛି ସାହାରା, କଚ୍ଛ, ଲଦାଖ, ମନାଲି। ଏହାର ସଠିକ ଉତ୍ତର ହେବ ଲଦାଖ। ନେକ୍ସଟ କ୍ୱେଶ୍ଚେନ୍, ପଶ୍ମିନା ଶାଲ କେଉଁ ଉପାୟରେ ତିଆରି କରାଯାଏ? ଅପସନ୍ ଅଛି ହାତ ଦ୍ୱାରା, ଚରଖା ଦ୍ୱାରା, ଯନ୍ତ୍ର ଦ୍ୱାରା, ତନ୍ତ ଦ୍ୱାରା। ଏହାର ସଠିକ ଉତ୍ତର ହେବ ହାତ ଦ୍ୱାରା। ନେକ୍ସଟ କ୍ୱେଶ୍ଚେନ୍, ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ବିପତ୍ତି ନୁହେଁ? ଅପସନ୍ ଅଛି ରେଳ ଦୁର୍ଘଟଣା, ମରୁଡ଼ି, ଭୂମିକମ୍ପ, ସୁନାମି। ଏହାର ସଠିକ ଉତ୍ତର ହେବ ରେଳ ଦୁର୍ଘଟଣା। ନେକ୍ସଟ କ୍ୱେଶ୍ଚେନ୍, ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ଏହାର ସଠିକ ଉତ୍ତର ହେବ ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚେନ୍, ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ଅପସନ୍ ଅଛି ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ, ଦକ୍ଷିଣରୁ ଉତ୍ତର। ଏହାର ସଠିକ ଉତ୍ତର ହେବ ପଶ୍ଚିମରୁ ପୂର୍ବ। ନେକ୍ସଟ କ୍ୱେଶ୍ଚେନ୍, ଦାଣ୍ଡି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ। ଏହାର ସଠିକ ଉତ୍ତର ହେବ ଗୁଜୁରାଟ। ନେକ୍ସଟ କ୍ୱେଶ୍ଚେନ୍, ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଅଛି ଭାରତ, ଫ୍ରାନ୍ସ, ଆମେରିକା, ଇଂଲଣ୍ଡ। ଏହାର ସଠିକ ଉତ୍ତର ହେବ ଭାରତ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଜୀବ ଅନେକ କିଲୋମିଟର ଦୂରରୁ ତାର ପତ୍ନୀକୁ ଜାଣିପାରେ? ଅପସନ୍ ଅଛି ମଶା, ଟସର ପୋକ, ବୁଢ଼ିଆଣୀ, ପ୍ରଜାପତି। ଏହାର ସଠିକ ଉତ୍ତର ହେବ ମଶା। ନେକ୍ସଟ କ୍ୱେଶ୍ଚେନ୍, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ମଧ୍ୟପ୍ରଦେଶ, ବିହାର, ଗୁଜୁରାଟ, ଓଡ଼ିଶା। ଏହାର ସଠିକ ଉତ୍ତର ହେବ ମଧ୍ୟପ୍ରଦେଶ। କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚେନ୍, ପ୍ରଥମ ଭାରତୀୟ ନାରୀ ଯିଏକି ଏଭାରେଷ୍ଟ ଶୃଙ୍ଖରେ ପହଞ୍ଚି ପାରିଥିଲେ? ଅପସନ୍ ଅଛି କଳ୍ପନା ଚାୱଲା, ବଚେନ୍ଦ୍ରୀ ପାଲ, ସଙ୍ଗୀତା ଅରୋରା, କଳ୍ପନା ମଲ୍ଲିକ। ଏହାର ସଠିକ ଉତ୍ତର ହେବ ବଚେନ୍ଦ୍ରୀ ପାଲ। ପ୍ରଥମ ଭାରତୀୟ ନାରୀ ବଚେନ୍ଦ୍ରୀ ପାଲ, ଯିଏକି ଏଭାରେଷ୍ଟ ଶୃଙ୍ଖରେ ପହଞ୍ଚି ପାରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ସିକିମ। ଏହାର ସଠିକ ଉତ୍ତର ହେବ ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚେନ୍, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଖର ନାମ କ'ଣ? ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଖର ନାମ କ'ଣ? ଅପସନ୍ ଅଛି ଏଭାରେଷ୍ଟ, କାଞ୍ଚନଜଙ୍ଗା, ନନ୍ଦାଦେବୀ, ଦେଓମାଳି। ଏହାର ସଠିକ ଉତ୍ତର ହେବ କାଞ୍ଚନଜଙ୍ଗା। ନେକ୍ସଟ କ୍ୱେଶ୍ଚେନ୍, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଅପସନ୍ ଅଛି 29, 13, 30, 31। ଏହାର ସଠିକ ଉତ୍ତର ହେବ 30। ନେକ୍ସଟ କ୍ୱେଶ୍ଚେନ୍, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାମ କ'ଣ? ଅପସନ୍ ଅଛି ଚନ୍ଦ୍ରମା, PSLV C42, GSAT 19, Bhaskar. ଏହାର ସଠିକ ଉତ୍ତର ହେବ ଚନ୍ଦ୍ରମା। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାମ ହେଉଛି ଚନ୍ଦ୍ରମା। ନେକ୍ସଟ କ୍ୱେଶ୍ଚେନ୍, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଅପସନ୍ ଅଛି ଜବାହରଲାଲ ନେହେରୁ, ଡା ବି ଆର୍ ଆମ୍ବେଦକର, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ। ଏହାର ସଠିକ ଉତ୍ତର ହେବ ଡା ବି ଆର୍ ଆମ୍ବେଦକର। ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ ନା ଡା ବି ଆର୍ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚେନ୍, ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ଅଛି? ଅପସନ୍ ଅଛି ଦୀପାବଳି, ପୋଙ୍ଗଲ, ଦଶହରା, ହୋଲି। ଏହାର ସଠିକ ଉତ୍ତର ହେବ ପୋଙ୍ଗଲ। ନେକ୍ସଟ କ୍ୱେଶ୍ଚେନ୍, ସମାପ୍ତ ନ ହେବା ଶକ୍ତି ଉତ୍ସର ନାମ କ'ଣ? ଅପସନ୍ ଅଛି ବିଜୁଳି, କୋଇଲା, ସୂର୍ଯ୍ୟକିରଣ, ପେଟ୍ରୋଲ। ଏହାର ସଠିକ ଉତ୍ତର ହେବ ସୂର୍ଯ୍ୟକିରଣ। ନେକ୍ସଟ କ୍ୱେଶ୍ଚେନ୍, କଳା ପଗୋଡ଼ା କାହାକୁ କୁହାଯାଏ? ଅପସନ୍ ଅଛି ସୂର୍ଯ୍ୟ ମନ୍ଦିର, ରାଜାରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଏହାର ସଠିକ ଉତ୍ତର ହେବ ସୂର୍ଯ୍ୟ ମନ୍ଦିର। ନେକ୍ସଟ କ୍ୱେଶ୍ଚେନ୍, ସବୁଠାରୁ ଅଧିକ ଲବଣାକ୍ତ ସମୁଦ୍ରର ନାମ କ'ଣ? ଅପସନ୍ ଅଛି ଭୂମଧ୍ୟ ସାଗର, କାସ୍ପିଆନ ସାଗର, ଆରବ ସାଗର, ମୃତ ସାଗର। ଏହାର ସଠିକ ଉତ୍ତର ହେବ ମୃତ ସାଗର। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳରେ ଦିଲୀପ ତିର୍କୀଙ୍କ ସମ୍ପର୍କ ଅଛି? ଅପସନ୍ ଅଛି କ୍ରିକେଟ, ଫୁଟବଲ, ହକି, କବାଡ଼ି। ଏହାର ସଠିକ ଉତ୍ତର ହେବ ହକି। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତା ପୂର୍ବରୁ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.